ଶ୍ରୀଲଙ୍କା ବିରୁଦ୍ଧରେ ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା ହୋଇସାରିଛି। 3 ଜାନୁଆରୀରୁ 15 ଜାନୁଆରୀ ମଧ୍ୟରେ ଭାରତ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବାକୁ ରହିଛି। ଆସନ୍ତୁ ଜାଣିବା ଏହି ସିରିଜ୍ ପାଇଁ ବଛାଯାଇଥିବା ଟିମ୍ ବିଷୟରେ। ଟି-20 ଟିମ୍ ଦେଖିବାକୁ ଗଲେ ଭାରତ ଏଥର ଶ୍ରୀଲଙ୍କା ବିରୁଦ୍ଧରେ ଟପ୍ ଥ୍ରୀଙ୍କ ବିନା ଖେଳିବାକୁ ଯାଉଅଛି। କେଏଲ୍ ରାହୁଲ୍, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20 ଦଳରେ ସାମିଲ କରାଯାଇ ନାହିଁ। ରୋହିତଙ୍କ ଆଘାତ କାରଣରୁ ସେ ଦଳରୁ ବାଦ୍ ପଡ଼ିଥିବା ବେଳେ ବିରାଟ କୋହଲି ମଧ୍ୟ ପୁଣି ଥରେ ନୂତନ ବର୍ଷର ଆରମ୍ଭରୁ ଆରାମ ନେଇଛନ୍ତି ଏବଂ କେଏଲ୍ ରାହୁଲ୍ ବିଷୟରେ ଏହା ଚର୍ଚ୍ଚା ହେଉଛି କି ସେ ତାଙ୍କ ବିବାହ କାରଣରୁ ଦଳରୁ ବାହାର ହୋଇଛନ୍ତି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତୃତୀୟ ଥର ପାଇଁ ଭାରତୀୟ ଦଳର ଅଧିନାୟକ କରିବାର ସୁଯୋଗ ମିଳିଛି, ଯେଉଁଠି ଦଳର ଉପ ଅଧିନାୟକତ୍ୱର ଭାର ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ରହିଛି। ଏହି ସିରିଜରେ ରୋହିତ, ରାହୁଲ୍ ଏବଂ କୋହଲିଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ଦଳରେ ଖେଳିବାର ସୁଯୋଗ ମିଳିନାହିଁ। ଯାହା ମଧ୍ୟରେ ବାଂଲାଦେଶ ବିରୁଦ୍ଧରେ ଖେଳିଥିବା ଶିଖର ଧାୱନ ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ସିରିଜ୍ ପାଇଁ ଦଳରୁ ବାଦ୍ ଦିଆଯାଇଛି। ଏହାଛଡ଼ା ଅନୁଭବୀ ବୋଲର ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଦଳରେ ଜାଗା ମିଳିନାହିଁ। ସିରିଜ୍ ପାଇଁ ନୂତନ ଖେଳାଳି ଭାବରେ ଆଇପିଏଲ୍ ନିଲାମରେ ମହଙ୍ଗା ବିକିଥିବା ମୁକେଶ କୁମାର ଏବଂ ଶିଭମ ମାଭିଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ଖେଳିବାର ସୁଯୋଗ ମିଳିଛି। ଏହାଛଡ଼ା ଦଳରେ ୱିକେଟ୍ କିପର ରୂପେ ଇଶାନ କିଶାନ ଏବଂ ତାଙ୍କ ସହ ସଞ୍ଜୁ ସାମସନଙ୍କୁ ଟି-20 ଦଳରେ ସାମିଲ କରାଯାଇଛି। ଏହି ସିରିଜରେ ବରିଷ୍ଠ ଖେଳାଳିମାନଙ୍କ ଅନୁପସ୍ଥିତିରେ ଭାରତ କିପରି ପ୍ରଦର୍ଶନ କରିବ ଏବଂ ପ୍ଲେଇଂ ଇଲେଭେନ୍ କିପରି ରହିବ, ଏହା ଉପରେ ସମସ୍ତଙ୍କର ନଜର ରହିବ।